କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକ କୋମନା ଖରିଆର ରୋଡ ସ୍ଥିତ ନୂତନ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ସେହି ଅବସରରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ସେଠୀଙ୍କ ଆଗମନ ଅବସରରେ ସ୍ୱାଗତ ସମାରୋହ ଏବଂ ସମ୍ପାଦନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନୂଆପଡ଼ା ଜିଲ୍ଲାର ଶ୍ରୀଯୁକ୍ତ ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଶ୍ରୀଯୁକ୍ତ ଟିଟୁ ପଣ୍ଡା ନୂତନ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ସହ ଜିଲ୍ଲାରେ ବହୁ ଯୁବ ଓ ଯୁବନେତ୍ରୀ ବିଜେଡିରେ ଯୋଗ ଦେଇଥିଲେ। ଜିଲ୍ଲାରେ ବିଜେଡି କର୍ମକର୍ତ୍ତା ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ବହୁତ ଲୋକଙ୍କୁ ସେ ଦାୟିତ୍ୱ ଦେଇଛନ୍, ଯୁବା ଛାତ୍ରକେ। ଆଜି ଯୁବା ବିଜୁ ଜନତା ଦଳର ସମସ୍ତ ସଦସ୍ୟ, ଛାତ୍ର ଜନତା ଦଳର ସମସ୍ତ ସଦସ୍ୟ ଉତ୍ସାହିତ ଅଛନ୍ତି। ଦେଖନ୍ତୁ ଉର୍ଜା କେତେ ଅଛି। ଏମାନେ ନୂତନ ୟୁଥ୍ ଅଫିସ୍ ଆଜି
श्री रमेश अग्रवाल जी से निवेदन, वे मंच पर आकर सभी अतिथि को धन्यवाद दें।
ବିଜୁ ଜନତା ଲହରେଇବା ଆଗରେ ଯାଇକରି ଆଉ କଳାହାଣ୍ଡି ନୂଆପଡ଼ା କେନ୍ତା କରି ପୁନଃ ବିଜୁ ଜନତା ଦଳ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣ କରମୁ ଆଉ ସଂଗଠନକେ ମଜବୁତ କରମୁ।
श्री रमेश अग्रवाल।
ଓଡେନ ବ୍ଲକରୁ ଯେତେ ଭାଇମାନେ ଆଜି ଜଏନିଂ କାଜେ ଆସିଛନ୍, ସମସ୍ତଙ୍କୁ ମଞ୍ଚ ପାଖେ ଡାକବି, ସେମାନେ ବି ପଳେଇ ଆସନ୍। ଦିଗପାଲ ଭାଇର ନେତୃତ୍ୱରେ ଯେନ୍ମାନେ ବିଜୁ ଯୁବ ଜନତା ଦଳରେ ଯୋଗଦାନ କରୁଛନ୍, ସମୟର ଅଭାବ ଥିବାରୁ ସମସ୍ତଙ୍କର ନାଁଟା ଧରି ନି ହେବାର, ଆପଣମାନେ ଖରାପ ନି ଭାବବେ। ଦଳ ଆମର ପରିବାର।
ଆଗାମୀ ଭବିଷ୍ୟତରେ
ସମସ୍ତଙ୍କ ଏଇ ପାଖରେ ସ୍ୱାଗତ କରବି।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।